ନମସ୍କାର, ଉତ୍କଳମେଲ ଟିଭିର ସ୍ୱତନ୍ତ୍ର ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ। ଉତ୍କଳମେଲ କାର୍ଯ୍ୟାଳୟରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଉତ୍କଳମେଲର ମୁଖ୍ୟ ସମ୍ପାଦକ ତଥା ପ୍ରକାଶକ ଡକ୍ଟର ପୀତବାସ ମିଶ୍ର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବରିଷ୍ଠ କର୍ମଚାରୀ ଅକ୍ଷୟ ଧଳ, ସୁରେଶ ପଟ୍ଟନାୟକଙ୍କ ସମେତ ପ୍ରଫୁଲ୍ଲ ବନି ଓ ଅନ୍ୟମାନେ ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଗାନ କରିଥିଲେ।
ମରାଠା ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉତ୍କଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ବନ୍ଦେ ବନ୍ଦେ ଭାରତ ମାତା କି ଭାରତ ମାତା କି ଉତ୍କଳ ମାତା କି ଉତ୍କଳ ମାତା କି ଉତ୍କଳ ମାତା କି ବନ୍ଦେ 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 ମହାତ୍ମା ଗାନ୍ଧୀ କି ସୁଭାଷ ବୋଷ କି ଲାଲ ବାହାଦୁର ଶାସ୍ତ୍ରୀ କି ଜୟ ହିନ୍ଦ, ଜୟ ହିନ୍ଦ।
ମାତରମ୍। ମାତରମ୍। ଜୟ। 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 ଉତ୍କଳ ଜନନୀ। ଉତ୍କଳ ଜନନୀ। ଉତ୍କଳ ଜନନୀ। ଜୟ। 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 ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ।
ଜୟ ଯବାନ।
ଜୟ କିଷାନ।
ଜୟ ଯବାନ।
ଜୟ କିଷାନ।
ଜୟ ଯବାନ।
ଜୟ କିଷାନ।
ଜୟ ଯବାନ।
ଜୟ କିଷାନ।
ଜୟ ହିନ୍ଦ।
ଏହାପରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଗୁଣ୍ଡିଚା ମନ୍ଦିର ପରିସରରେ ଆୟୋଜିତ ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମରେ ଉତ୍କଳମେଲର ସମ୍ପାଦକ ଡକ୍ଟର ପୀତବାସ ମିଶ୍ର ଯୋଗ ଦେଇଥିଲେ। ମଞ୍ଚର ସାଧାରଣ ସମ୍ପାଦକ ପିପି ରାୟଙ୍କ ସମେତ ବହୁ ସଦସ୍ୟ ଏଥିରେ ଉପସ୍ଥିତ ଥିଲେ। Bureau news, Utkal mail TV.
ଆଜି ଏଇଭଳି ଏକ ଦିନରେ ସମସ୍ତେ ଆମେ ପୁଣି ଏକତ୍ରିତ ହେଇକିରି ପୁଣି ଆଗାମୀ ଦିନରେ ଯାହା କହୁଥିଲେ ଆମର ସଭାପତି ଯେ ଆମେ ଆଉ ଗୋଟେ ପରାଧୀନ ଯେଉଁ ମହାମାରୀ ଭଳି ଏକ ଇଏରେ ପରାଧୀନ ହେଇଛି, ଏଥିରୁ କେମିତି ଆମେ ଜଲ୍ଦି ସେ ଶୃଙ୍ଖଳରୁ କେମିତି ମୁକ୍ତି ପାଇବା, ସେଥିପାଇଁ ପ୍ରଭୁ ଭଗବାନଙ୍କ ପାଖରେ ଆଜି ଦିନରେ ମଧ୍ୟ ମୁଁ ପ୍ରାର୍ଥନା କରୁଛି ଯେ ସେସବୁ ବିପଦରୁ ଆମକୁ ମୁକ୍ତି କରିବା ସହିତ ରାଉରକେଲାର ସର୍ବାଙ୍ଗୀନ ଉନ୍ନତି, ଯାହା କୁହାଯାଉଛି ଯେ ରାଉରକେଲାରେ 23ତମ ହକି ବିଶ୍ୱକପ୍ ପାଳନ ହେବ, କିନ୍ତୁ ହକିର ଯେଉଁ ଏନ୍ତୁଡ଼ିଶାଳା, ସେ ରାଉରକେଲା ପ୍ରତି ଓଡ଼ିଶା ସରକାର କେବେ ବି ଦୃଷ୍ଟି ଦେଉନାହାନ୍ତି। ତା ଆମର ସବୁ ପ୍ରକାର ରାଉରକେଲାବାସୀଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରଥମେ ଦେଖି ତାପରେ ହକି ବିଶ୍ୱକପ୍ ବିଷୟରେ ଚିନ୍ତା କଲେ ଭଲ ହୁଅନ୍ତା। ଜୟ ହିନ୍ଦ, ଜୟ ଜଗନ୍ନାଥ।